କହିଛନ୍ତି ମୁକୁଟ ପିଙ୍ଗଳା
ଜ୍ୟୋତି ଜଟା ଭସ୍ମ ଭୂଷିତେ।
ବୈଦିକ ବସନ ପରିହିତ ଦେବର୍ଷି ନାରଦ ମନଯାନରେ ଚଢି ହରିନାମକୁ ଗାଇ ଆସି ପହଞ୍ଚିଗଲେ କୋଉଠି? ହିମାଳୟ।
ଆଚ୍ଛା।
ହିମାଳୟ ପାଦଦେଶରେ।
ନାରଦ
ମହର୍ଷି ଆସି ପହଞ୍ଚିଲେଣି ଗେଣ୍ଡୁ ଗଛ ପାଖରେ।
ତେମେ ତ ଗୋଟେ ବାସରେ ବଇଛ, ସେଠି ବସିଲନି।
ନାରଦ ମହର୍ଷି ଆସିଛନ୍ତି।
ନାରଦ ମହର୍ଷି ଚକଟି ଦେବେ, ଭାଗିକି ଯା।
ଦେବର୍ଷି ନାରଦ ଆସି ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ହିମାଳୟ।
ଆରେ କାହିଁ ହେଇଛି?
ପାର୍ବତୀ ଆସି ଦେବର୍ଷି ନାରଦଙ୍କୁ ମୁଣ୍ଡିଆ ମାରିଲେ। କଥା କହିବା ଛଳରେ କହିଦେଲେ ଦେବର୍ଷି ନାରଦ, ହେ ହିମାଳୟ, ତମ ଝିଅ ପାର୍ବତୀ ମହାଯୋଗୀ ଶିବଙ୍କର ପତ୍ନୀ ହେବେ। ତମେ ନିଶ୍ଚୟ ତମ ଝିଅକୁ ଶିବଙ୍କ ଭଳି ଜ୍ୱାଇଁକୁ ବାହା ଦବ।
ଶିବଙ୍କ ଭଳି ଯଦି ଜ୍ୱାଇଁ ମୁଁ ପାଇବି, ତାହେଲେ ମୋ ଜୀବନ କୃତାର୍ଥ ହେଇଯିବ।
ଆଶ୍ୱସ୍ତି ହେଲେ କିଏ ନା ହିମାଳୟ।
ହିମାଳୟ।
ମା ପାର୍ବତୀ ସେଇଦିନ ଠାରୁ ବ୍ରତୀ ହେଲେ କୋଉଠି? ଶିବଙ୍କର ନିକଟକୁ ସବୁଦିନ ଯାଆନ୍ତି। ସବୁଦିନ ଯାଇ ଶିବଙ୍କର ପୂଜାର୍ଚ୍ଚନା କରନ୍ତି। ତପସ୍ୟା କରୁଛି ବୀର ତାରକାସୁର। ଓମ୍ ବ୍ରହ୍ମଦେବାୟ ନମଃ।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଅନେକ କାଳ କାଟିଗଲା। ବ୍ରହ୍ମାଦେବ ଆସି ତାରକାସୁର ନିକଟରେ ପହଞ୍ଚିଲେ।
ଏଇ ତାରକାସୁର, ମୁଁ ତ ତପସ୍ୟାରେ ମୁଗ୍ଧ ହୋଇ ତୋତେ ବର ପ୍ରଦାନ କରିବାକୁ ମୁଁ ପଳେଇ ଆସିଛି। କଣ ମାଗୁଛୁ ମା?
ହେ ବ୍ରହ୍ମଦେବ, ଯଦି ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ, ତେବେ ମତେ ଏଇ ବର ଦିଅନ୍ତୁ, ମତେ ଅମର ବର ପ୍ରଦାନ କରନ୍ତୁ।
ହେଲା? ବର? ଆରେ ଭୁଲ କରିଦେଲି ରେ ପୁତ୍ର। ଆରେ ଅମର ବର ତ କେବେ କାହାକୁ ଦିଆଯାଏନି ନା। ଆରେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ବର, ଆଉ ଅମର ବର କଣ ମୁଁ ଦେବି? ଅମର ବର ଛାଡ଼ି ଆଉ ଯାହା ମାଗିବୁ ମାଗେ, ମୁଁ ଦେବି।
ତାହେଲେ ହେ ବ୍ରହ୍ମଦେବ, ଏଇଆ କରନ୍ତୁ, ମହାଯୋଗୀ ତାଙ୍କରି ଔରସରୁ ଯୋଉ ପୁଅଟି ଜନ୍ମ ହେବ, ସେ ମତେ ବିନାଶ କରିବ।
ତଥା।
ନାଇଁ, ଭୁଲ ହେଇଗଲା।
କଣ ଭୁଲ? ଆଉ ଠିକ କରି କୁହ।
ଦେବତା ମାନେ ଭାରି ମାୟାବୀ।
ଆଚ୍ଛା।
ତାରକା ଚିନ୍ତା କର, ଦେବତା ମାନେ କେତେବେଳେ କଣ କରିଦେବେ। ସେଇଆ ନୁହଁ, ସେଇ ମହାଯୋଗୀଙ୍କର ବୀର୍ଯ୍ୟ ଅଗ୍ନି ଉପରେ ନିକ୍ଷେପ ହବ।
ହେଲା।
ଅଗ୍ନିରୁ ବୀର୍ଯ୍ୟ ଯାଇ ସମୁଦ୍ରରେ ପଡ଼ିବ।
ଜଳରେ।
ସମୁଦ୍ରରେ 6ଟା ମା ସେ ବୀର୍ଯ୍ୟକୁ ଖାଇବେ।
ତାପରେ?
ସମସ୍ତେ ହେବେ ଗର୍ଭବତୀ। 6ଟା ମାଙ୍କଠୁ ଗୋଟିଏ ସନ୍ତାନ ଜନ୍ମ ହେବ।
ସେଇ
ଯୋଉ ସନ୍ତାନଟି ଜନ୍ମ ହେବ, ସିଏ ମତେ ମାରିବ।
ତଥା।
ସାରେ, ଏଇଠି ଥାଉ, ସେ ଆର ପାଲା ବାଲା ଆଇଲେ କହିବେ।
ଏ ନାଇଁ ରେ ବାବା।
ନୀରବରେ ଶୁଣରେ କରି ପାଲା। ଯାହା ଯାହା ନ୍ୟାୟ ପଣ୍ଡିତ ମଣ୍ଡଳୀ ମୂର୍ତ୍ତି ଆଲୋଚନା ହେଲା। ଆପଣମାନଙ୍କୁ ଦୟା ରଖିଥିବେ ଦେବ। ଯାହା ଯାହା ମଞ୍ଚେ ଯାହା ଲଗାଉଛି ହୋଇଯିବ ଆଲୋଚନା। ଉପଦ୍ରବ ଚାଲିଲା ଦେବତା ମାନଙ୍କ ପ୍ରତି। ଭୀତତ୍ରସ୍ତ ଦେବ ମଣ୍ଡଳୀ ସମସ୍ତେ ବିଚାର କଲେ, ଆମେ ଯାଇ ବ୍ରହ୍ମଦେବଙ୍କୁ ଗୁହାରି କରିବୁ। ଏକତ୍ରିତ ହୋଇ ସମଗ୍ର ଦେବତା ଜାତି ସମସ୍ତେ ଯାଇ ବ୍ରହ୍ମଦେବଙ୍କ ନିକଟରେ ପହଞ୍ଚିଲେ। ଆଜ୍ଞା, ଧାର ଧାର ନୟନରୁ ଲୋତକ
ଧରିଲା, ଲୋତକ ଧରିଲା ଭୋଳା, ଲୋତକ ଧରିଲା।
କାନ୍ଦି କାନ୍ଦି କହୁଛନ୍ତି ବ୍ରହ୍ମଦେବ
ଭୋଳା, ବ୍ରହ୍ମଦେବ ଭୋଳା ଭୋଳା, ବ୍ରହ୍ମଦେବ ଭୋଳା।
ଦେବଜାତି ଆଦି ତାରକାସୁରର ବଧ ନିମିତ୍ତ ଆଜ୍ଞା ବ୍ରହ୍ମାଙ୍କ ନିକଟରେ ଉପଗତ ହେଲେ। ମହାକବି କୈଳାସ ଲେଖିଲେ, ଦେବତାମାନେ କହୁଛନ୍ତି, କହିଲେ ଭବଲବ୍ଧ ବରଦୀର୍ଣ୍ଣ ତାରକାକ୍ଷ ମହାସୁର ପ୍ରବାୟ ଲୋକାନା ତିଥି।
ବ୍ରହ୍ମଦେବ, ଆପଣ ଠିଆ ହୁଅନ୍ତୁ।
ବ୍ରହ୍ମଦେବ ଜାଣି।
ହେ ବ୍ରହ୍ମ, ଆପଣ ତାରକାସୁରକୁ କୋଉ ଭଳି ବର ଦେଲେ ଯେ ତାରକାସୁର ସମସ୍ତ ଦେବତା ମାନଙ୍କୁ ନିଜ ପାଦରେ ରଖିଛି?
ରଖିଥିବ।
ତାରକାସୁର କେମିତି ମରିବ?
ତ ମରିବା ବହୁ ଗହନ କଥା।
ବ୍ରହ୍ମା କହିଲେ, ଯଦି ଶିବ ପାର୍ବତୀଙ୍କର ବିବାହ ହେଇପାରିବ, ତାରକାସୁର ମରିବ।
ମରିବ।
ସୂର୍ଯ୍ୟ ଭୀତତ୍ରସ୍ତ ହେଇଗଲା। ସକଳ ଶକ୍ତିର ଆଧାର ସୂର୍ଯ୍ୟ ହାତକୁ ଯୋଡ଼ିଦେଲା। କଣ କହିଲା? ବୋଲେ, ପୁରେ ତବନ୍ତମେବାସ୍ୟ ଗତି ଆତପ କେବଳ କମଳ ନିବାସ ଯାବନ ମାତ୍ରେଣ ସାଧ୍ୟତେ। ସୂର୍ଯ୍ୟ କହିଲା, ହେ ବ୍ରହ୍ମଦେବ, ତାରକାସୁର ଭୟରେ ତାର କମଳ ପଦ୍ମ ଫୁଟିବା ପାଇଁ ପୁଷ୍କରିଣୀରେ ଯେତିକି କିରଣ ଆବଶ୍ୟକ ସେତିକି ପ୍ରଦାନ କରୁଛି।
ସେତିକି ପ୍ରଦାନ
ପବନ କହିଲା, ହେ ବ୍ରହ୍ମଦେବ, ତାରକାସୁର ପୁରରେ ମୁଁ ସମୀରଣ ଦହି ପାରୁନି, କାରଣ ତାର ବକ୍ଷରୁ ପ୍ରାୟ ଫୁଲ ଛିଣ୍ଡିଯିବ।
ନା।
ସେଥିପାଇଁ ତାରକାସୁର ଆଜ୍ଞାରେ ମୁଁ ମନ୍ଦ ମନ୍ଦ ହୋଇ ବହୁଛି।
ବହୁଛି।
ହେଲା, ସମସ୍ତ ଦେବତା ମାନଙ୍କ ପାଦ ତଳେ ରଖିଛି ତାରକାସୁର।
ଆଚ୍ଛା।
ମହାନାଟକ ଗୋଟାଏ ଶ୍ଲୋକ ଗାଇଲେ।
କଣ କହିଲେ?
ବୋଲେ, ଇନ୍ଦ୍ର ମାଲ୍ୟକରେ ସହସ୍ର କିରଣ ଦ୍ୱାରୀ ପ୍ରତିହାରକ ଚକ୍ରଧର ସମୀର ବନ୍ଧୁ ସମାର୍ଜୟନ୍ତେ ଗୃହାଣ ପରିନିଷ୍ଠିତ ଭୂତବହ କିଂ ମମ ଗୃହେ ନେକ୍ଷସେ ରାକ୍ଷୋ ଭକ୍ଷ ମାତ୍ର ବପୁସ୍ତ ତ୍ୱଂ ରାଘବସ୍ତସି କିଂ। ଇନ୍ଦ୍ର ମାଳି ଗୁନ୍ଥୁଛି, ସୂର୍ଯ୍ୟ ଦ୍ୱାର ଜଗୁଛି, ପବନ ଏଠି ଘର ହଉଛି। ତେଣୁ ଦେବମଣ୍ଡଳୀ ଆଜି ଆତଙ୍କିତ। ବ୍ରହ୍ମା କହିଲେ, ଠିକ ଅଛି, ଜଣେ ଯଦି ଆସିବ ଏ ସଭାକୁ, ତାହେଲେ ନିଶ୍ଚୟ ଆମମାନଙ୍କର ସବୁ ସମାଧାନ ହେଇଯିବ।
ପ୍ରଭୁ, ସେ ଜଣକ କିଏ ସେ କୁହନ୍ତୁ ଆପଣ।
ସିଏ ହଉଛନ୍ତି କନ୍ଦର୍ପ। ମଦନକୁ ଡକାଗଲା। ହଁ, ମଦନକୁ ଡକାଗଲା, ଆସିଲା କନ୍ଦର୍ପ। କଣ କହିଲା? କଣ କହିଲା? କହିଲା, ଯେ ଯେଡ଼େ ତେଜସ୍ୱୀ ମତେ ପ୍ରଦ୍ୟୁମ୍ନ କନ୍ଦର୍ପ ଆସି ପହଞ୍ଚିଲା। କହିଲା, ହେ ଦେବଜାତି, କିଂ କାର୍ଯ୍ୟ ମଘବନ ମୟାପି, କିମସ୍ତି କାର୍ଯ୍ୟ ମଘବନ ମୟାପି। ହେ ମଘବନ, ହେ ଇନ୍ଦ୍ର, ମୋ ଦ୍ୱାରା କୋଉ କାର୍ଯ୍ୟ ସାଧିତ ହେବ? ଦେବଜାତିର ହିତ ପାଇଁ ତମେ ଶିବଙ୍କର ଯିବ, ତପସ୍ୟା ଭଗ୍ନ କରିବ। ଟିକେ ଇତସ୍ତତ ହେଇଗଲା କନ୍ଦର୍ପ, ବିଚଳିତ ହେଇଗଲା। କହିଲା, ମହାଦେବ, ଯୋଗାରୂଢ଼ ପୁରୁଷ, ଯୋଗାରୂଢ଼ ପୁରୁଷ ଶିବଙ୍କର ତପସ୍ୟା ଭଗ୍ନ କରିବା ଏତେ ସହଜ କଥା ନୁହଁ। ତଥାପି ଯଦି ସମସ୍ତଙ୍କର ଉପକାର ହେବ, ତିନି ଲୋକର ଉପକାରକୁ ଆଖି ଆଗରେ ରଖି ମୁଁ ନିଶ୍ଚୟ ଏଇ କାମ କରିବି। ଚାଲିଲା ନିଜ ଘରକୁ।
ନିଜ ଘରକୁ।
ହଁ, କନ୍ଦର୍ପର ପ୍ରାଣପ୍ରିୟା ପତ୍ନୀ ରତି।
ରତି।
ରତି କି କହିଲା, ରତି, ପ୍ରାଣପ୍ରିୟା,
ଏ ରତି,
କଣ?
ପ୍ରାଣପ୍ରିୟା, ଦେବଜାତିର ହିତ ଉଦ୍ଦେଶ୍ୟରେ ମୁଁ କାଲି ଶିବଙ୍କର ତପସ୍ୟା ଭଗ୍ନ କରିବା ପାଇଁ ତପଭୂମିକୁ ଯିବି।
କହୁନାହାନ୍ତି। ହଁ। ହଁ। ସ୍ୱାମୀ, ନା ସ୍ୱାମୀ ନା, ତୁମେ ଯାଇପାରିବନି।
ରତି ମନା କଲେ ସ୍ୱାମୀଙ୍କୁ।
ହଁ।
କହିଲେ, ନାଇଁ ସ୍ୱାମୀ, ଶିବଙ୍କ ଭଳି ମହାଯୋଗୀଙ୍କର ତପସ୍ୟା ତୁମେ ଭାଙ୍ଗି ପାରିବ କାଳେ ଯଦି ତମର କିଛି ହେଇଯିବ।
ହଁ। ଭାଙ୍ଗି ପାରିବନି। ହେଇଯିବ ନା, ମତେ ଭାରି ଡର ଲାଗୁଛି ସ୍ୱାମୀ।
ରତି ଦେବୀଙ୍କୁ ପ୍ରବୋଧନା ଦେଇଛି।
ହଁ ହଁ।
ରତି ଅଭିମାନିନୀ, ରତି ଆଜି ମାନମୟୀ, ରତି ଆଜି
ହଁ। ହଁ।
କନ୍ଦର୍ପ ବିଚାର କଲା, ରତି ଯଦି ମତେ କଥା କହିବନି ତାହେଲେ ମୁଁ କଣ ବଞ୍ଚିବି?
ନା। ନା।
ମୁଁ କଣ ବଞ୍ଚିବି? ରତି, ତମେ ଦୂରେଇ ଯାଅ ନା। ରତି, ତମେ ଦୂରେଇ ଯାଅ ନା।
କଣ ହେଲା? କାହିଁକି କାହିଁକି ଯିବିନି?
ଏ ରତି, ତମେ ନ ଦେଖିଲେ ମୁଁ ପାଗଳ ପାଗଳ ହେଇଯାଏ।
ଇଏ ସବୁ ଛଳନା।
ହଁ।
ହଁ।
କହିଲା ମୋ ଚମ୍ପକ ବରନାରେ। ରତିକୁ ତପ ଭୋଳା ଦେବାକୁ ଯାଇ କନ୍ଦର୍ପ କହିଲା, ରତି, ଏ ରତି, ମୋ ଚମ୍ପକ ଚାଲିଯାଅ ନା ପ୍ରାଣ ପ୍ରଣୟିନୀ ପ୍ରେୟସୀ ମୋର।
ହଁ। କଣ?
ଏ ରତି, ହଁ, କେଣେ ଯାଉଛୁ ସତେ?
ହଁ।
କେଣେ ଯାଉଛୁ ସତେ?
କେଣେ ଯାଉଛୁ ସତେ, ଯାଉଛୁ ସତେ ଚମ୍ପକ ବରନାରେ।
ରତି, ଟିକେ ପ୍ରୀତିଦାନ ଦେ।
ନା।
ଅସାଧ୍ୟ ସାଧନ କରିବାକୁ, ଶିବଙ୍କର ତପସ୍ୟା ଭଗ୍ନ କରିବାକୁ ହିମାଳୟକୁ ଯିବି। ସଖୀ, ହେ ପ୍ରେୟସୀ, ପ୍ରାଣ ପ୍ରଣୟିନୀ ମୋର, ରଜ କଳସୀ ରୂପର ପ୍ରେମ ଜଳ ଢାଳିନି କର।
ଢାଳିନି କର, ପ୍ରେମ ଜଳ ଢାଳିନି କର।
ରଜ କଳସୀ
ପ୍ରେମ ଜଳ ଢାଳିନି କର, ପ୍ରେମ ଜଳ ଢାଳିନି କର, ପ୍ରେମ ଜଳ ଢାଳିନି କର।
ମନି ପରେ ନିଭାଇ ଦେଇଛୁ।
ରାମ ପରେ ନିଭାଇ ଦେଇଛୁ।
ରାମ ବନି ପରେ ନିଭାଇ ଦେଇଛୁ।
ରାମ ବନି ପରେ ନିଭାଇ ଦେଇଛୁ।
ଏତିକି କରୁଣା କରିବୁ
ଚମ୍ପକ ବରନାରେ ତଳେ ଯାଉଛୁ ସତେ, ଚମ୍ପକ ବରନାରେ।
ରତି, ତୁ ଯଦି ମୁଁ ବର୍ଜନ କରିଦେବୁ, ମୁଁ କଣ ବଞ୍ଚିବି?
ହଁ। ହଁ। ନା।
ରତି ବିନା କନ୍ଦର୍ପର କଣ ଅଛି? ଅସ୍ତିତ୍ୱ ନାହିଁ। ରତି, ପ୍ରାଣପ୍ରିୟା ପ୍ରଣୟିନୀ ମୋର, ମୋ ପାଖକୁ ଦୂରା ନାମ।
ଆଚ୍ଛା ଆଚ୍ଛା।
ମତେ ଭାରି କଷ୍ଟ ହଉଛି।
କଷ୍ଟ?
ଯଦି ମତେ କେତେବେଳେ ବର୍ଜନ କରିବୁ, ପ୍ରତ୍ୟାଖ୍ୟାନ କରିଦେବୁ, ଯଦି ମତେ ବର୍ଜିବୁ ଧନ, ତେବେ ହାରି ଦେବି ଜୀବନ।
ହାରି ଦେବି ଜୀବନ, ତେବେ ହାରି ଦେବି ଜୀବନ।
ଯଦି ମତେ
ବର୍ଜିବୁ ଧନ, ତେବେ ହାରି ଦେବି ଜୀବନ, ହାରି ଦେବି ଜୀବନ, ତେବେ ହାରି ଦେବି ଜୀବନ।
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ,
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ,
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ।
ଫିଙ୍ଗି ଦେଲା ନେଇ।
ଚମ୍ପକ ବରନାରେ କେଣେ ଯାଉଛୁ ସତେ, ଯାଉଛୁ ସତେ ଚମ୍ପକ ବରନାରେ।
ରତି କହିଲା, ସ୍ୱାମୀ, ତମେ ଚାଲିଯିବ, ଯଦି ତମେ ଶିବଙ୍କର ତପସ୍ୟା ଭାଙ୍ଗିବାକୁ ଯାଉଛ, ପ୍ରାଣ ପ୍ରଣୟିନୀ ହିସାବରେ ମତେ ତମେ ଟିକେ ସାଙ୍ଗରେ ନିଅ।
ହଁ। ଯାଉଛ, ହଁ, ମତେ ଟିକେ ସାଙ୍ଗରେ ନିଅ ନା।
ହଁ, ରତି, ରତିଙ୍କୁ ସାଙ୍ଗରେ ଧରି ସଖା ବସନ୍ତକୁ ନେଇ ଚାଲିଲେ ତପଭୂମିକୁ।
ସ୍ୱାମୀ। କଣ?
ସେତିକି ବେଳେ ପାର୍ବତୀ ଶିବଙ୍କ ପାଖରେ ବସି ତପସ୍ୟା କରୁଥିଲେ।
ହଁ।
ହଁ, ହେଲା ଏତିକି ବେଳ ସମୟରେ କନ୍ଦର୍ପ ବିଚାର କଲା, ଏଇଟା ହେଲା ପ୍ରକୃଷ୍ଟ ସମୟ।
ବେଶ। ସମୟ ସମୟ।
ହଁ।
ହଁ।
ଏଇ ଅଳ୍ପ ସମୟ ଭିତରେ ଶିବଙ୍କୁ ବାଣ ପ୍ରୟୋଗ କରିବି। ଏଇ କଥା ବିଚାର କରି କନ୍ଦର୍ପ ତାର ସମ୍ମୋହନ ନାମକ ବାଣକୁ ଛାଡ଼ିଦେଲା।
କେତୋଟି ଆଜ୍ଞା କନ୍ଦର୍ପ ବାଣ?
ହଁ? ହେଲା କଣ? କନ୍ଦର୍ପ ଯେତେବେଳେ ସମ୍ମୋହନ ବାଣକୁ ଛାଡ଼ିଦେଲା, ଦେବତାମାନେ ଆତଙ୍କିତ।
ଆଚ୍ଛା।
ଦେବମଣ୍ଡଳ ଭିତରେ ଆତଙ୍କର ଛାୟା ଖେଳିଗଲା। ଦେବମଣ୍ଡଳ କହୁଛନ୍ତି, ରହିଯା ସଦାଶିବ କୁଳେ କ୍ରୋଧ ପ୍ରଭୁ ସମ୍ଭର ସମ୍ଭରତି ଯାବତ ବୀର ଅକ୍ଷୟ କରୁତା ବଦନ୍ତି ତାବତ ସହ ବର୍ଣ୍ଣିର୍ଭବ ନେତ୍ର ଜନ୍ମ ବସେ ସମଦନ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।